ଅଟୋ, ଅଟୋ ଭାଇ, ଟିକେ ରୁହନ୍ତୁ। ଅଟୋ, ଅଟୋ ଭାଇ, ରୁହନ୍ତୁ ଭାଇ। ଅଟୋ ଭାଇ, ଭାଇ ଟିକେ ଶୁଣନ୍ତୁ ଭାଇ। ଭାଇ, ଆପଣ ଚକେଇ ସାରି ଯିବେ? ହେ ପ୍ରଭୁ, ଏତେ ଛୋଟ ଛୁଆଟାକୁ ସେମାନେ ଏମିତି କେମିତି ନେଇଗଲେ? ଜଣା ନାହିଁ, ଜଣା ନାହିଁ କୋଉ ଅବସ୍ଥାରେ ମୋ ଛୁଆଟା ସେଠି ଥିବ ଏବେ। ଏତେ ଅଜଣା ଲୋକଙ୍କ ଭିତରେ କେତେ ଡରି ଯାଉଥିବ ସେ ସେଠି। ହେ ପ୍ରଭୁ, ମୋ ଛୁଆକୁ ରକ୍ଷା କର ପ୍ରଭୁ, ତାକୁ ସାହସ ଦିଅ।
ହଁ ଭାଉଜ, କୁହ।
ଦିବ୍ୟା।
କ'ଣ ହେଇଛି ଭାଉଜ? ତମେ କାନ୍ଦୁଛ କାହିଁକି?
ଦିବ୍ୟା, ମାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗରେ ଆନ୍ୟାକୁ ପୋଲିସ ବାଲ ସୁଧାର ଗୃହକୁ ନେଇଯାଇଛି।
କ'ଣ କହିଲ? ବଡ଼ ମାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିବା ଅଭିଯୋଗରେ?
ମତେ ବହୁତ ଡର ଲାଗୁଛି ଦିବ୍ୟା, ବହୁତ ଡର ଲାଗୁଛି। ମୁଁ ଏବେ ବାଲ ସୁଧାର ଗୃହକୁ ହିଁ ଯାଉଛି। ଜଣା ନାହିଁ ସେଠି ମୋ ଛୁଆଟା କେମିତି ଥିବ କେଜାଣି।
ଭାଉଜ, ତମେ ଜମା ବି ଟେନସନ୍ ନିଅନି, ଜମା ଡରନି ତମେ। ଆମ ଆନ୍ୟାର କିଛି ବି ହବନି। ତମେ ଚାଲ, ମୁଁ ଏଠୁ ବାହାରୁଛି, ସେଠି ଦେଖାହବ।
ନାଇଁ ନାଇଁ ଦିବ୍ୟା, ତମେ ଆସିବା ଦରକାର ନାହିଁ, ତମେ ସେଇଠି ଥାଅ, କାରଣ ସୌଭାଗ୍ୟ ପାଇଁ ତମର ଏବେ ଆବଶ୍ୟକତା ଅଛି।
ଭାଉଜ, ତମେ ଜମା ବି ଚିନ୍ତା କରନି। ସୌଭାଗ୍ୟ ମେଡିସିନ ଖାଇ ଆରାମସେ ରେଷ୍ଟ କରୁଛନ୍ତି। ମୁଁ ଡକ୍ଟରଙ୍କ ସହିତ କଥା ହେଇ କିଛି ସମୟ ପାଇଁ କିଛି ଗୋଟେ ଆରେଞ୍ଜ କରୁଛି। କିନ୍ତୁ ମୁଁ ଏ ବିପଦ ସମୟରେ ତମକୁ ଏମିତି ଏକୁଟିଆ ଛାଡ଼ିପାରିବିନି।
ଠିକ ଅଛି।